ପୁପୁ, ଏ ପୁପୁ, ଦେଖୁଛୁ ତ କେମିତି ପାହାଡ଼ ଗୁଡ଼ା? ପୁପୁ ଦେଖ, ପୁପୁ ଦେଖ, କେଡ଼େ ବଡ଼ ପୋଖରୀ ଦେଖିବା ଏଠିକା। ପୁପୁ ଏଠିକା, ପୁପୁ ଏଠିକା, ପୋଖରୀ ଦେଖେ।
ଉପରକୁ ଉଠିବ, ଉପରୁ ଗୋଟେ ଗୋଟେ କ୍ଲିକ୍ ନେଇ ନେଇକା ଯିବ।
ପୁପ, ସେ କ'ଣ ଚାଲିଛି ଏଠି? ବୁଲିବାକୁ ଆସିନା ପଥର ଉଠେଇବାକୁ ଆସିଛୁ? ଇଆଡ଼େ ନା। ପୁପୁ, ଦେଖିଲୁ? ସେଇଠିକି ଯିବା, ଉପରକୁ ଦେଖେ, ଏଇଠିକା। କୋଉଠି ଯିବା ଦେଖ, କୋଉଠି ଯିବା ଦେଖେ। ଦେଖେ, ସେ ପାହାଡ଼କୁ ଯିବା। ପୁପୁ ଆଜି ଆସିଛି ବାଲକୁମାରୀ ବୁଲିବାକୁ। କହିଦେ, କୁଆଡ଼େ ଆସିଛୁ ବୁଲିବାକୁ? ପୁପୁ, ଇଆଡ଼େ ଅନେଇ କହ ଟିକେ ଭଲସେ।
କିଛି ନାହିଁ।
ହଁ।
କିଛି ହବନି। ଆରେ ଆମେ ଗଲା
ଗଲାବେଳକୁ ଭିଡ଼ିଓ କରି କରି ଯିବା ବା।
ମାମାଲି କରିଛି, ଯୋଡ଼ିଦେବା।
ମାନେ କରିଛି। ପୁପୁ, ଏରେ କୁଆଡ଼େ ଆସିଛୁ ବୁଲିବାକୁ? ବାଲକୁମାରୀ ଗଲାବେଳକୁ ଭିଡ଼ିଓ କରିବା, ମୁଁ ଭୁଲି ଯାଇଛି।
ଲତା ନା ଲତା, ଏଇଟା ଫଟୋ ଉଠେଇଲା।
ଆରେ ସମସ୍ତେ ବାଗେଇ ଚାଲିବ, ନହେଲେ ଚଢୁଥିବ, ଚାଲି ଚାଲି ଚଢୁଥିବ, ପୁଣି ଗଡୁଥିବ ପଛୁଆ। ଗୁନୁ ପୁପ, ଗୁନୁ ପୁପ, ଟିକେ ଇଆଡ଼େ ଅନେଇ ଦେଲ ଗୁନୁ। ବାଲକୁମାରୀ ଶିଶୁ ଭବନ ଉଦ୍ୟାନ। ଗାଡ଼ି ପାର୍କିଂ ଷ୍ଟାଣ୍ଡଟା।
କୋଉଠିକି ଯିବା, ସେଠିକି ନା ଏଠିକି?
ଏକା କଥା, ସେପଟେ ଯାଇ ହବ। ଏତେ ବଡ଼ ଜାଗା ହେଲେ ଉଠିକି ଚାଲି ଚାଲି ଯିବାକୁ ପଡ଼ିବ। ଏତେ ବଡ଼ ଜାଗା ହେଲେ ଉଠିକି ଚାଲି ଚାଲି ଯିବାକୁ ପଡ଼ିବ। ଯାଇପାରିବେନି। ଇଏ କହୁଛନ୍ତି ସବୁ ଚାଲି ଯିବାକୁ ପଡ଼ିବ। ଏଟା ପାର୍କଟା, ବାଲକୁମାରୀ ପାର୍କଟା। ଏ ସିଏ ଭାଇନା, ଏ ଭାଇନା। ଆଚ୍ଛା, ସମସ୍ତେ କହୁଛନ୍ତି ଏବେ ଚାଲିକି ଏତେ ଦୂର ଯାଇପାରିବେନି, ସେ ପାଇଁ ଆମେ ଏତେ ଉପରୁ, ଛୋଟ ପିଲା ସବୁ ଅଛନ୍ତି, ଚାଲିକି ଯାଇପାରିବେନି। ସେ ପାଇଁ ଆମେ ସେଠିକି ନ ଯାଇକି, ଶିବଙ୍କ ପାଖକୁ ନ ଯାଇକି ଲିଙ୍ଗ, ଶିବଲିଙ୍ଗ ପାଖକୁ ଯିବେ, ଯାଇକି ସେଠି ଦେଖିଦେଇକି ଯିବୁ। ଗାଡ଼ି, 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 ଚାଲ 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 ଟୁନୁ, ଚାଲ ଚାଲ ଚାଲ, ଆଗ ଆଗ ଏଇଠି ଆଗ ଶିବଲିଙ୍ଗ ଯିବା ତା। ଆମେ ଖାଲି ଶିବଲିଙ୍ଗ ଯାଉଛୁ ଦେଖିବା ପାଇଁ, ଆଉ ଉପରକୁ ତ ଯାଇପାରିଲୁନୁ। ସମସ୍ତେ ମନା କଲେ, ଛୋଟ ଛୋଟ ପିଲା ବହୁତ ଆସିଛନ୍ତି ଆମ ସହିତ, ସେଥିପାଇଁ ସେ ଚଢ଼ିକି ଏତେ ଦୂର ଯାଇପାରିବେନି। ଖରା ବି ହେଉଛି ପ୍ରବଳ, ସେଇପାଇଁ ଏ ଶିବଲିଙ୍ଗ ଖାଲି ଦେଖିଦେବୁ। ଏତେ ଦୂର ଆସିଲୁ, କିନ୍ତୁ ଉପରକୁ ପିଲା ମାନେ ଆସିଛନ୍ତି, ସେଥିପାଇଁ ଯାଏ ମନା କଲେ ଯିବା ପାଇଁ। ଭାଇ, କେଉଁଟା ଶିବଲିଙ୍ଗ ବେ? ଏ ଗୋଡ଼ ଖସିବ, ସବୁ ଆସ୍ତେ ଆସ୍ତେ ଚାଲ। ତଥାପି ଇଏ ବି କେତେ ବାଟ ହେଲାଣି? ମାମା ଛାଡ଼ିକି ପଳେଇଛନ୍ତି।
ଜଲ୍ଦି ଚାଲ ଉପରକୁ।
ନାଇଁ ଭାଇ, ତୋତେ କେହି ଗଲାନି।
କୋଉଟା ପୁପୁ? ଶିବଲିଙ୍ଗ ପାଖରେ ଠିଆ ହେଇପଡ଼େ, ମୁଁ ସେଠି ଭିଡ଼ିଓ କରୁଛି। ଗୁଣ, ଶିବଲିଙ୍ଗ ପାଖରେ ଠିଆ ହ। ଚପଲ ଖୋଲିକି, ଚପଲ ଖୋଲିକି, ଚପଲ ପିନ୍ଧିକି ଶିବଲିଙ୍ଗ ଛୁଁନା। ଚପଲ ପିନ୍ଧିକି ଶିବଲିଙ୍ଗ ଛୁଅନ୍ତିନି। ଏଇଟା ହଁ, ଚଳିବ। ଚପଲ ଏଠି ଏବେ ଖୋଲେ, ଚଳିବ, କିଛି ଅସୁବିଧା ନାହିଁ। ଯା, ଶିବଲିଙ୍ଗ ପାଖରେ ଯାଅ। ଏଇଟା ଫଟୋ ନୁହଁ, ଏଇଟା ଭିଡ଼ିଓ କରୁଛି ମୁଁ। ସୋନି, ଏଇଟା ମୁଁ ଭିଡ଼ିଓ କରୁଛି। କେଉଁଟା ଶିବଲିଙ୍ଗ ଦଉଛନ୍ତି?
ସେଇଟା ଅସଲି ଚିଲ। ଏ ଯୋଉ ଉଠୁଛନ୍ତି ନକଲି ନୁହେଁ, ଅସଲି।
ପୁପୁ।
କିନ୍ତୁ ଇଏ
ପୁପୁ, ଏଠି ଚିଲ ବୁଲୁଛି ଉପରେ। କଣ?
ଚାଚି ଆସେ ଖରାପ ଯିବନି, ହଁ।
ପଡ଼ିଯାଉ ଲାଗୁଛି, କିନ୍ତୁ ପଡ଼ିବେନି। କେଉଁଟା ଆଖି ହେଇଛି ଏଇଠି ପଛ କହିଲୁ, ଦେଖିଲୁ। ଏଠିକା ଏଇଟା କୋଉ ଆଖି କହନ୍ତି କହିଲୁ? ତୁ ଏଇଠି ନା, ତୁ ସିଆଡ଼େ ଖରାପ କାଇଁ ହଉଛୁ? ତମେ ଝିଅକୁ ଛାଡ଼ି ଦେଇକି ପଳେଇ, ଝିଅ ତଳେ ଠିଆ ହେଇ କାନ୍ଦୁଛି। ଆଁ?
ସୋନି ସହିତ ଥିଲା।
କାନ୍ଦୁଥିଲା, କାହିଁକି ଛାଡ଼ିକି ମତେ ମାମା ପଳେଇଛନ୍ତି। ଆରେ ଆସ, କଣ ସେ ଠିଆ ହେଇଛ? ଶୁଣା ନା, ଆସ। ପାଣି ବୋତଲ ଆମରି ନା କାହାର?
ଆଜ୍ଞା, ଆମର।
ଆଚ୍ଛା, ମୁଁ ସବୁଠୁ ମନ ଦୁଃଖ ହେଲା ମୋର ଆଜିର ଯାତ୍ରାରେ।
ଗୋଡ଼ ପୁରା ଏମିତି ଖସି ଦଉଛି।
ଏବେ ଯିବା, ବହୁତ ସମୟ ବୁଲିଲେ। ଚାଲ ପୁପ। ଚାଲ, ଏବେ ତଳକୁ ଯିବା। ପୁପୁ, କେମିତି ଲାଗିଲା ଜାଗାଟା? ୟା ଟିକେ ଅନେଇ କହିଦେ, ୟା ଟିକେ ଅନେଇ କହିଦେ। ମୁଁ ଜାଣିଛି ତୁ ଥକି ଯାଇଛୁ। କ'ଣ କହିଲୁ? ଆଉ ଗୋଟେ ଜାଗା ଯାଇପାରିବୁ, ସେଠି ଦେଖିଲୁ କେତେ ଉଞ୍ଚା, ଲୋକମାନେ କେଡ଼ି କେଡ଼ି ଦେଖାଉଛନ୍ତି, ଦେଖ ସେଠି।
ମୁଁ ତୁମକୁ ଗୋଟେ କ୍ଲିପ୍ ପଠେଇବି।
ଚାଲ ସମସ୍ତେ ଚାଲ। ଏବେ ଲିଫ୍ଟରେ ଯିବା ନା ଚାଲି ଚାଲି ଯିବା?
ଲିଫ୍ଟ ଯିବା ନା।
ଲିଫ୍ଟରେ? ହଁ, ହଉ। ଲିଫ୍ଟରେ କରେଣ୍ଟ ପଳେଇଛି କହୁଥିଲେ ବା, ଲିଫ୍ଟରେ କରେଣ୍ଟ ପଳେଇଛି।
ହଉ, ତୁମେ ଆସୁନ, ଗାଡ଼ି ପାଖରେ।
ତୁ ପୁପୁ, ମୋ କଥା ଶୁଣେ ପୁପୁ।
ଏ ଖରାରେ ଏତେ ବାଟ ଚାଲି ଚାଲି ଏକୁଟିଆ ଉଠିକି ଯିବା ଅପେକ୍ଷା, ଏକୁଟିଆ ଯିବୁ ତ ଆସିଲା ବେଳକୁ ଅନେଇଲୁ, ଆଉ କୁଆଡ଼େ ବୁଲି ପାରିବୁନୁ। ଏତେ ବାଟ ତୁ ଏକୁଟିଆ ଯାଇକି ଖରାରେ ଚଢ଼ିକି ଯିବୁ, ପୁଣି ଓହ୍ଲେଇକି ଆସିଲା ପରେ ତୋତେ ଆଉ କୁଆଡ଼େ ବୁଲିବାକୁ ଇଚ୍ଛା ହେବନି। ଗୁନୁ, ପୁପୁ ଟିକେ ବୁଝିଥିଲେ, ଏତେ ବାଟ ଯାଇକି ପୁଣି ଆଉଥରେ ଆସିଲା କେମିତି ଲାଗିବ କହିଲୁ? ଭଲ ଲାଗିବ?
ସବୁ ଚାଲ, ମୁଁ ଜାଣିଛି, ଦେଖ ଖାଲି କହିବନି।
ଆରେ ଏଇଠି ପୁପୁ, ଟିକେ ମୁଣ୍ଡିଆ ମାର ଠାକୁରଙ୍କୁ। ଆରେ ସୋନି,
ଜୟ ଠାକୁର।
ଏଇଠି ମୁଣ୍ଡିଆ ମାରେ, ଏଇଠି ମୁଣ୍ଡିଆ ମାରି ଦିଅ। ଏଇଠି ଆସ, ଏଇଠି ଆ। ଘଣ୍ଟି ମୁଁ କାଖ କରିକି କେମିତି ଘଣ୍ଟି ମାରି ହବନି ନା, ମୁଁ କାଖ କରିଦେଉଛି। ମୁଁ ଆଗ ଇଏ କରିଦେଇ ଆସେ। ୱେଲ୍ ଆ ଭିତରେ ଇଏ ପୁଅ ପଚାରୁଛି, ଏଇ ପାଣି ଭିତରେ ୱେଲ୍ ଅଛି ନା ନାହିଁ? ୱେଲ୍ ସେଟା କ'ଣ ମାଛ ନା କ'ଣଟା?
ସେ ଯୋଉ ବଡ ୱେଲ୍।
ଓ, ଏଇ ପୋଖରୀ ତ ୱେଲ୍ ଅଛି ନା ନାହିଁ? ଏଇ ପୁଅ ପଚାରୁଛି। ପୁପୁ, ଅଛି ବୋଧେ।
ୱେଲ୍ ସବୁଠୁ ବଡ ମାଛ।
ନା, ଏଠି।
ବର୍ତ୍ତମାନ ବାଲକୁମାରରୁ ଆମେ ରିଟର୍ନ କରୁଛୁ, ଆଉ ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ଆସିଲା ବେଳକୁ ଆକ୍ଚୁଆଲି ମୋ ମୋବାଇଲ ଚାର୍ଜ କମିଯାଇଥିଲା, ସେଇପାଇଁ ମୁଁ ଆସିବା ଟାଇମ୍ଟା ସୁଟିଂ କରିପାରିଲିନି। ଏବେ ଯିବା ଟାଇମ୍ରେ ଘାଟିଟା ସୁଟିଂ କରିବି।
ଆରେ, ଆର ମାସ 25 ତାରିଖ ଦରକାର ବସ୍ ହେଲା।
ଆସିଲା ବେଳକୁ ମୋବାଇଲ ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ଆଉ ସୁଟିଂ କରିପାରିଲିନି ଘାଟିଟା। ଗାଡ଼ି କେମିତି ଉଠିଲା।
ନାଇଁ ତ ହଉଛି ଗୁଣ୍ଡିଚା ଘାଇରେ।
ବହୁତ ବଡ଼ ଘାଟିଟା। ଗଲା ବେଳକୁ ଏବେ ସୁଟିଂ ମୋବାଇଲରେ ଭିଉ ଦେଖେଇବି।
ପ୍ରାଇସ୍ କେତେ ଆସିବ ମତେ? ଆଉ କାହାର ପାଣି ଗୋଟେ ଗୋଟେ ଦେଲୁନି। ହଁ।
ବହୁତ ବାଲକୁମାରୀ ବହୁତ ବଡ଼ ଘାଟିଟା।
ହଁ, କେନ୍ଦୁଝର। ନାଇଁ, ସାନ ଘାଗରା ଯିବେ ବୋଲେ ସାନ ଗାଁରେ ଭୋଜି କରନ୍ତି, ନାଇଁ ତ ଗୁଣ୍ଡିଚା ଘାଇରେ ଭୋଜି କରନ୍ତି, ହେଲା। ଏ ଦୁଇଟା ଭିତରୁ କୋଉଠି ଗୋଟେ କରିବେ। ଆଉ ରେଟ୍ କ'ଣ ଆସିବ ଟିକେ କୁହ।
ଏ ସମସ୍ତେ ଧରିକି ବସ୍ତା হবে।
60। ହଁ, ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ସରିଲାଣି, ସରିଲାଣି।
ହ୍ୟାଲୋ, ହଁ, ବାହାରିବେ ଆମର ସେଇ କଳିଙ୍ଗନଗର ପଟୁ ବାହାରିବେ। ଆଉ ଜାନୁଆରୀ ନା ଆର ମାସ 25 ମାନେ ଜାନୁଆରୀ 25 ଆଉ।
ଏଇଠି ଯୋଉଟା ଆମେ ଦେଖିଛୁ।
ହଁ, ରାତିରେ ବାହାରିବେ।
କହିଲ ସେଟା
ଫେରିବେ ଆଉ।
ଏଇଟା ବବିନାନ ଇଚ୍ଛା ଥିଲା ବାଲକୁମାରୀ ଆସିବା ପାଇଁ।
ଆମର ତମେ ବୁଝ ବୁଝିଲ କି ମୁଁ ତମକୁ କହୁଛି କେତେବେଳେ ସେ ବାହାରିବେ ଜାଣିଥା, 25 ତାରିଖ ଦିନ ବାହାରିବେ ଆଉ। ହଁ, ମୋତେ ବୁଝିକି କୁହ ରେଟ୍ କେତେ ଆସିବ। ଆଉ ମୁଁ କଥା ହେବିନି, ତମେ ବୁଝୁନ ରେଟ୍ଟା। ହଁ।
ତାପରେ କୁଆଡେ ଯିବା?
ତାପରେ ଆମେ ସେଇ ଯୋଉ ରୋପରେ ଯିବା ପାଇଁ ହେଲେ ଆଉ ଗୋଟେ ମନ୍ଦିର ବୁଲିକି ଦେନ୍ ରୋପରେ ଆମେ ଆସିବା।
କୋଉଠି?
ରୋପରେ ଯିବା, ଏଇଠୁକୁ ଆସିବା ରୋପ।
ତାରାତାରିଣୀ ତ ଆମେ ଗଲା ବେଳେ ବାଟରେ ପଡ଼ିବ ବୋଧେ।
କୋଉଟା?
ତାରାତାରିଣୀ।
ସବୁ ଜାଗା ମୁଁ ଯାଇଛି।
ବାଟରେ। ଏବେ କୋଉଠି, ଗୋପାଳପୁର ବିଚ୍ ନା କୋଉଠି?
ନା, ଏଇନା ଯୋଉ ଇଏ ବା ଭୈରବୀ, ତାରାତାରିଣୀ, ତାପରେ ଗୋପାଳପୁର ବ୍ରିଜ ଆଉ।
ଲାଷ୍ଟ ଗୋପାଳ ବିଚ୍ ବି ଦେଖି।
ଗୋପାଳପୁର ପରେ ତମେ ଯିବ ତାରାତାରିଣୀ ଯିବ, ଫେର ଆସିବ ଗୋପାଳପୁର ବିଚ୍ କି? ତାହେଲେ ଆମେ ରିଟର୍ନ।
ପିଣ୍ଟୁ ନା।
ଆଉ ତାହେଲେ ଶୁଣ, ଭୈରବୀ, ଗୋପାଳପୁର ବ୍ରିଜ, ତାରାତାରିଣୀ ସରିଲା ଆଉ।
ହଁ।
ତାପରେ end ଆଉ। ଖାଇବା ଭୈରବୀ ଦେଖିକି ଦେଖିବା ଗୋଟେ।
ମାଇଲ। ଭୈରବୀ ଲୋକେସନଟା ମାଇଲ।
ଆମେ ଯୋଉ ବାଟରେ ଆସିଥିଲେ ବା, ମାର ମାର ସୋନୁ ବାବୁ।
ପିଣ୍ଟୁ ନା, ଖରାପ ହେବନି, ମୋ ମୋବାଇଲ ଯୋଉ ନେଟ୍ ଡାଟା ଟିକେ ସରିଯାଇଛି।
ଆମେ ଯୋଉ ବାଟରେ ଯୋଉ ପଡିଲା ଯୋଉ।
ହଁ, ସେଇଟା ବା।
ନା, ସେଇଟା ଭୈରବୀ ନା କଣ କେଜାଣି, କିନ୍ତୁ ଭୈରବୀ ଲେଖା ହେଇଥିଲା।
ଭୈରବୀ ଲେଖା ହେଇଥିଲା ସେଇଟା ତ।
ନା।
ତଥାପି ଟିକେ ନେଟ୍ ମାରି।
ମାରିଦିଅ, ମାରିଦିଅ।
ଆଉ ତୁମେ ଆଗ ଘାଟି ଗଲେ କି ତୁମ ବନ୍ଦ କରିବ, ମାରିବ ଆଉ ଆଗ ସେଇଠି ସେଇ କାମ।
ମୋର ନେଟ୍ ହିଁ ନାହିଁ, ପ୍ରୋବ୍ଲେମ ସେଟା ହେଇଯାଇଛି ସେ।
Why?
କଣ ହେଇଛି, ଏୟାରଟେଲ ବ୍ଲକ୍ କରିଦଉଛି ବା। ଏଇ ଘାଟି ଜାଗାରେ ଏୟାରଟେଲ ହଉନି।
ଘରେ
କିନ୍ତୁ ମୋର ଅଛି।
ହେଇ, ମାର।
ମାମା, ଟିକେ ସାଇଡରେ ଭ୍ୟୁ ରେକର୍ଡ କଥା।
କରିଛି, କରିଛି।
ଗାଡ଼ି କଣ ପଞ୍ଚର ହେଇଯାଇଛି ରେ।
ଏଇ, ସେମିତି ହୁଅନି। ଏଇ, ଆରେ ବାହାର ପକାଉନି।
ଗାଡ଼ି ପଞ୍ଚର ହେଇଯାଇଛି ବୋଧେ।
ଗାଡ଼ିରେ ଗାଡ଼ି ଉଠୁନି, ପଞ୍ଚର ହେଇଯିବ।
ସେ ଗାଡ଼ି ଏମିତି ପେଲି ପେଲି ଉପରକୁ ନେଇଯିବେ।
ଆଉ ଯୋଉଠି ନ ପିକଅପ୍ ନ ହବ ପେଲିବେ ନା କଣ?
ଗାଡ଼ି ଲୋକ ଓହ୍ଲେଇକି ଇଏ କରିବେ ଆଉ।
ତା ଚାଲିକି ଆସିବ ତାଠୁ ଆଉ କେତେ ଭଲ।
କଣଟା?
ଚାଲିକି ଆସିବ ତାଠୁ ଆଉ କେତେ ଭଲ।
ଆଉ
ଘାଟି ଉପରେ ପେଲିବ ମାନେ କେତେ ପରିଶ୍ରମ ଜାଣିଛ ତ?
ହଁ, ଡବଲ।
ହଁ, କପିଳାସ ଘାଟି ଅଛି।
କପିଳାସ ଆଉଠୁ ବଡ଼, ହଁ।
5 କିଲୋମିଟର।
କପିଳାସ ଘାଟି ଆହୁରି ୟୁଟର୍ନ ଅଛି ନା?
ଆମେ ଏଇଠି ବରୁଣେଇ ପାହାଡ଼ ଉପରକୁ ପୁରା ଯାଇଛ?
ବରୁଣେଇ?
ବରୁଣେଇ।
ହଁ।
ନା।
ଚାଲିକି ଯିବ।
ଯୋଉ ବରୁଣେଇ, ଯୋଉ ନୟାଗଡ଼ ତ?
ଖୋର୍ଦ୍ଧା।
ହଁ, ଖୋର୍ଦ୍ଧା, ଖୋର୍ଦ୍ଧା, ହଁ।
ତାପରେ ରୋପରେ ଚଢିକି ଯିବା।
ନା, ତାପରେ ଯୋଉ ସମୁଦ୍ର।
ମେଣ୍ଢା ନା ଛେଳି?
କାଇଁ କହିଲୁ?
ସେ ଶୁନି, ସମସ୍ତେ ଆସିଛନ୍ତି ସେ ଗାଡ଼ିରେ, ସବୁ କେମିତି ଯାଉଛନ୍ତି ଦେଖୁନ ଠିଆ ହେଇକି।
ନାଇଁ, କଣ କହିଲୁ, ଗଲା ବେଳକୁ ଆଗ ପଡ଼ିବ।
ଆଶ୍ଚର୍ଯ୍ୟ ହେଇଯାଉଥିବେ ନା, କେତେ ପଳେଇଲି।
ଆରାମ ସେଠି ଗଲେନି ନା, ସେ ପୂଜାରୀ କିନ୍ତୁ କହିଲା
ସିଏ କେମିତି ଜାଣିଛି ତୁମେ ଗଲେ କଣ?
ସେ ପୂଜାରୀ କିନ୍ତୁ କହିଲା, ତମେ ଏତେ ଦୂର ଆସିଛ, ମାଆଙ୍କୁ ଦେଖିବନି, ପଳେଇବ।
ଶୁଣ, ପାଞ୍ଚଟା ଲୋକ ପାଞ୍ଚଟା କଥା କହିବେ।
କିନ୍ତୁ ଶୁଣିବା ତ ପଡ଼ିବ।
ସେଇଟା ହଉଛି ସ୍ଲିପର ୱିଥ୍ ସିଟର ରହିବ, ହେଲା? ସବୁ ଯାକ ସିଟର ରହିବ, ବୁଝିଲ କି? ସେଇଟା ଆରେ 60 ସିଟର ଯେ, ତା ଦେହରେ ହଉଛି ସ୍ଲିପର ୱିଥ୍ ହଉଛି ସିଟର, ଦୁଇଟାକ ମିଶିକି ରହିବ। ଖାଲି ହଉଛି ସିଟର, ମାନେ 60 ସିଟର ଖାଲି ହବନି।
ବାଲକୁମାରୀ ଗାଁ।